ସ୍ମାର୍ଟସିଟିରେ ଚିନ୍ତା ବଢ଼ାଇଲା ଝାଡ଼ାବାନ୍ତି। ଆଜି ଆଉଜଣଙ୍କ ମୃତ୍ୟୁ ପରେ ରାଉରକେଲାରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା ୫କୁ ବୃଦ୍ଧି ପାଇଛି। ୩ ଦିନରେ ୫ଜଣଙ୍କ ମୃତ୍ୟୁ ପରେ କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ଚଳିତ ମାସ ୧୦ ତାରିଖରୁ ଆଜି ପର୍ଯ୍ୟନ୍ତ ୧୧୧ ଜଣ ରୋଗୀ ଚିହ୍ନଟ ହେବା ସହ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ବି ବଢ଼ୁଛି। ପୁରା ସହରରେ ୫ଟି ସ୍ଥାନ ମୁଖ୍ୟତଃ ହଟସ୍ପଟ୍ ପାଲଟିଛି। ଡେଲି ମାର୍କେଟ, ନାଲା ରୋଡ, କିଷାନଟୋଲା, ଉଦିତ ନଗର ଭଳି ସ୍ଥାନ ରହିଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ୬ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ସେ ଟିମ୍ ହଟସ୍ପଟ୍ ସ୍ଥାନ ବୁଲିବା ସହ ସହରର ବିଭିନ୍ନ ଅଞ୍ଚଳରେ ମେଡିସିନ, ରୋଗୀ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ଅଧିକ ଗୁରୁତର ହେଲେ ହସ୍ପିଟାଲରେ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆରଏମ୍ସି ଟିମ୍ ସହ କରିଥିବା ପାଣି ଓ ଖାଦ୍ୟ ନମୁନା ରିପୋର୍ଟ ମଧ୍ୟ ଆସିଛି, କିନ୍ତୁ ସେଥିରୁ କିଛି କାରଣ ଏଯାଏଁ ଜଣାପଡ଼ିନାହିଁ।
ସବୁ ୱାଟର ଟେଷ୍ଟ ଗୁଡ଼ା କରାଉଛୁ, ଯେଉଁ ଯେଉଁ ଜାଗାରେ ବ୍ୟାପିଛି। ଆପଣଙ୍କର 9-10 ଜାଗାରେ ଟିକେ ବେଶୀ ରୋଗୀ ଅଛନ୍ତି। ଆମର ୱାଟର କଲେକ୍ସନ ହିଁ ତାକୁ ଆମର ଯେଉଁ ମାନେ କଣ୍ଟାମିନେସନ ହେଇଛି କି ନାହିଁ ତା ଦେଖାହେଉଛି। କାଲି ସୁଦ୍ଧା ଯେଉଁ ରିପୋର୍ଟ ଆସିଛି, ଯେଉଁଟା ପରଦିନ ଆମେ କରିଥିଲୁ, 30 ଘଣ୍ଟା ପରେ ସେ ରିପୋର୍ଟ ଆସେ, ତାର ଜଣାପଡ଼ିଛି ଯେ ଆପଣଙ୍କର କ୍ଲୋରିନ୍ ଲେଭେଲ ଟିକେ କମ୍ ଅଛି, କିନ୍ତୁ କଣ୍ଟାମିନେସନ ନାହିଁ। କିନ୍ତୁ ଆଜି ଆମେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ, କମିଶନର ସାର୍ଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ସବୁ ଯେଉଁ ଯେଉଁ ଜାଗାରେ ବେଶୀ ଡାଇରିଆ କେସ୍ ଅଛି ସେ ଜାଗାରୁ ୱାଟର କଲେକ୍ସନ କରୁଛୁ ଏବଂ ତାକୁ DPHL ଯେଉଁଟା ଆମର ମାଇକ୍ରୋବାୟୋଲୋଜିକାଲ ଟେଷ୍ଟ ପାଇଁ ପଠାଉଛୁ, ଆଜି ପଠାଉଛୁ। ମୋର ସିଟି ହେଲ୍ଥ ଅଫିସର ଅଫିସ ତରଫରୁ ଆପଣଙ୍କର 6ଟା ଟିମ୍ ହେଇଛି। ସେମାନେ ଯେଉଁ ଜାଗାରେ ସବୁ ଡାଇରିଆ କେସ୍ ଦେଖାଯାଉଛି ସେଇ ଜାଗାର ତାକୁ ଯାଇ ପାଣି କଲେକ୍ସନ କରି ପଠାଉଛୁ। କିଷାନ ଟୋଲା ଏଠି, ତାପରେ ଆପଣଙ୍କର ଉଦିତ ନଗର, ବାସନ୍ତୀ କଲୋନୀ, ଡେଲି ମାର୍କେଟ, ପାନପୋଷ, ବାଲୁଘାଟ, ସବୁ ଜାଗାରେ 10-12 ଜାଗା ଟିକେ କେସ୍ ଜଣାପଡ଼ୁଛି। କିନ୍ତୁ ପରିବାରର ମାତ୍ର ଜଣେ ଅଧେ ସେମିତି ସ୍ପରାଡିକ୍ ଦେଖାଯାଉଛି, କିନ୍ତୁ ମାନେ ସେମିତି ଏପିଡେମିକ୍ ହେଲା ଭଳିଆ ସିଚୁଏସନ୍ ଲାଗୁନି। କିନ୍ତୁ ତା କାରଣ ଏତେ ପର୍ଯ୍ୟନ୍ତ ଆମେ ଖୋଜି ପାଇନୁ।
ଏଠି ଯୋଉ ମଡର୍ଣ୍ଣାଇଜେସନ ନାଁରେ ଯୋଉ କାମ ଚାଲୁଥିଲା, ଇଏ ଚାଲୁଥିଲା, ସେ ସମୟରେ ବହୁତ ଜାଗାରେ ପାଇପ୍ ଫାଟିଛି, ଯାହାର କନେକ୍ସନ ଭଲ ଭାବରେ କରାଯାଇନି। ଯାହା ଯୋଉ କନେକ୍ସନ ହେଇଛି, ଯୋଉ କନେକ୍ସନ ଗୁଡାକ ହଉଛି, ସେଗୁଡାକ ଆପଣ ଦେଖୁଛନ୍ତି ସାମ୍ନାରେ ଡ୍ରେନ୍ ଭିତରେ ଯାଇଛି। ଯଦି ଲିକେଜଟା ହେଲା, 10 ଦିନ 15 ଦିନ ପାଣି ବାହାରିଲା, ତ ସେ ପାଣି ନିହାତି କମରେ ଘରକୁ ଯିବ। ତ ସେ ଜିନିଷଟାକୁ ଆମର ଜଳ ଯୋଗାଣ ବିଭାଗ ସେଗୁଡାକ ଦଉନାହାନ୍ତି।
ସଂଖ୍ୟା ଟିକେ ଅଧିକ ହେଇଯାଇଛି ଏବଂ ଆମେ ଆର କ'ଣ ହେଇଛି ନା ଏଇଟା ମଲ୍ଟିପୁଲ। ଆପଣ ଦେଖିବେ, ମୁଁ ଦେଖୁଥିଲି ପେସେଣ୍ଟ କେବଳ ରାଉରକେଲା ଭିତରୁ ନୁହେଁ, ସେ ସେକ୍ଟର ଏରିଆରୁ ମଧ୍ୟ ପେସେଣ୍ଟ ଅଛନ୍ତି, ବନ୍ଧମୁଣ୍ଡାରୁ ଅଛନ୍ତି, ଝାଡ଼ଖଣ୍ଡରୁ ଅଛନ୍ତି, କୁଆରମୁଣ୍ଡା ବ୍ଲକରୁ ଅଛନ୍ତି, ଲାଠିକଟା ବ୍ଲକରୁ ଅଛନ୍ତି ଏବଂ ପାରିପାର୍ଶ୍ୱିକ ଅଞ୍ଚଳରୁ। ହଠାତ୍ ଆମେ ପ୍ରଥମ କଥା ହେଉଛି ଆମେ କେମିତି ତାଙ୍କର ପ୍ରପର କେୟାର ନେବା। ତେଣୁ ଡେଫିନେଟଲି ବର୍ତ୍ତମାନ ସବୁ ଜିନିଷକୁ ଟକଅପ୍ କରାଯାଇଛି, ସବୁ କରାଯାଇଛି। ମୁଁ ନିଜେ ରହିକି ମନିଟରିଂ କରୁଛି ଏବଂ ଏକ୍ସପର୍ଟ ଡକ୍ଟରମାନେ ଆସୁଛନ୍ତି। ତେଣୁ ନିହାତି ଭାବରେ ମୁଁ ଆଶାବାଦୀ ଯେ ଯାହା ବି କିଛି ପେସେଣ୍ଟ ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆଜି ମଧ୍ୟ ବର୍ତ୍ତମାନ ପ୍ରାୟ 15-20 ପେସେଣ୍ଟ ମଧ୍ୟ ଡିସଚାର୍ଜ ହେଲେଣି। That is a good symptom ଯେ।
ସାର୍, ଯଦି କହିବା ବିଶୁଦ୍ଧ ଜଳ ପାଇଁ ଯୋଉ ଡାଇରିଆଟି ବ୍ୟାପିଛି।
ଏକ୍ଜାକ୍ଟଲି, ମୁଁ କାଲି କଥାବାର୍ତ୍ତା ହେଇଥିଲି, ଜଳର ଜିଲ୍ଲାପାଳ ମହୋଦୟ ସାମ୍ପୁଲ ଟେଷ୍ଟ କରିଥିଲେ। ତେଣୁ କାରଣ ଦେଖନ୍ତୁ, ଜଳ ଆପଣ ଦେଖନ୍ତୁ, ବିଶ୍ୱ କୁଆରମୁଣ୍ଡାରେ ଜଳ କୋଉଠି ଆସିଲା? ଠିକ୍ ଅଛି, ଆପଣ କହିବେ ରାଉରକେଲାରେ ପାଣି ମାନେ ପାଣିର କ୍ୱାଲିଟି ଭଲ ନଥାଇପାରେ, କିନ୍ତୁ କୁଆରମୁଣ୍ଡାରେ କ'ଣ ଅସୁବିଧା ହେଲା? କୁଆରମୁଣ୍ଡା ରାଉରକେଲାର ପାଣି ଯାଇ କୁଆରମୁଣ୍ଡାରେ ପହଞ୍ଚି ନାହିଁ, ବା ଲାଠିକଟରେ ଯାଇକି ରାଉରକେଲାରେ ପାଣି ପହଞ୍ଚି ନାହିଁ, କିମ୍ବା ଝାଡ଼ଖଣ୍ଡରେ ଯାଇକି ଆମ ପାଣି ମଧ୍ୟ ପହଞ୍ଚି ନାହିଁ। ତେଣୁ I am not the right man to give the conclusion. Definitely ଆମର ଯେଉଁ ବିଶେଷଜ୍ଞ ଟିମ୍ ଅଛନ୍ତି, ଆମେ ଆର ଗୋଟେ କାରଣ ନିର୍ଯାସ ଖୋଜିବୁ।
ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ରହିଛନ୍ତି। ପବନ, ସ୍ଥିତି କଣ, କେତେ ଗମ୍ଭୀର? କାରଣ ୫ ଜଣଙ୍କର ମୃତ୍ୟୁ ହେଲାଣି, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା କେତେ?
ଦେଖନ୍ତୁ ପୂଜା, ନିଶ୍ଚିତ ରୂପରେ ଏ ଚିନ୍ତା ବଢେଇଛି ଏବଂ ସବୁଠୁ ଲାଟେଷ୍ଟ ଅପଡେଟ୍ ହେଉଛି ଭୁବନେଶ୍ୱରରୁ ଯୋଉ ସ୍ୱାସ୍ଥ୍ୟ ଟିମ୍ ଆସିଛନ୍ତି ଏବଂ ସୁନ୍ଦରଗଡ଼ ସଦରରୁ ମଧ୍ୟ ଟିମ୍ ଆସିଛନ୍ତି, ଜିଲ୍ଲାପାଳ ଏବଂ ରାଉରକେଲା ବିଧାୟକ ଏ ତମାମ ସମସ୍ତେ ମିଶି ଏକ ଉଚ୍ଚସ୍ତରୀୟ ବୈଠକ କରାଯିବ। କିନ୍ତୁ କଥା ଉଠୁଛି ଯୋଉ 5ଟି ଅମୂଲ୍ୟ ଜୀବନ ଯୋଉ ଗଲା ତା ପାଇଁ ଦାୟୀ କିଏ? ଏବଂ ଏବେ ମଧ୍ୟ ଯୋଉ 100 ପାର କରିଛି, ସେଞ୍ଚୁରୀ ପାର କରିଛି, ମାତ୍ର 6ରୁ 7 ଦିନ ମଧ୍ୟରେ ଯୋଉ ରୋଗୀ ସଂଖ୍ୟା ଯୋଉ 100 ପାର କରିଛି, ଏଥିପାଇଁ ଦାୟୀ କିଏ? ଯୋଉ ଲୋକମାନେ ଯୋଉମାନେ ରହିଛନ୍ତି, ଯୋଉମାନେ ଅଭିଯୋଗ କରୁଛନ୍ତି ଯୋଉ ଉନ୍ନତି ନାମରେ ଯୋଉ କାମ କରାଯାଇଥିଲା ସେ ପାଇପ୍ ଫାଟିଛି, ତାର ନିରାକରଣ ବା ତାର ମରାମତି କରିବ କିଏ? ଏ ଯୋଉ ଗତ ଯଦି ଦେଖିବା, ଗତ 5 ବର୍ଷ ମଧ୍ୟରେ ଏଭଳି ସ୍ଥିତି କେବେ ବି ରାଉରକେଲା ସହରରେ ହେଇନଥିଲା।
ବିକାଶ କରାଯାଉଛି, ସ୍ମାର୍ଟ ସିଟି ଗଠନ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ସରକାର ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ଆଣୁଛନ୍ତି, କିନ୍ତୁ ଯେତେବେଳେ ରୋଗୀ, ଯେତେବେଳେ ରାଉରକେଲା ବାସିନ୍ଦା ଯେତେବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ପୁଣି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଏବଂ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ୫ ଜଣଙ୍କ ଜୀବନ ଯିବା ନିଶ୍ଚିତ ରୂପରେ ଚିନ୍ତା ବଢାଇଛି। ଏବଂ ରାଉରକେଲା ସହର ଯଦି ଦେଖିବେ, ପୁରା ହଟସ୍ପଟ ହେଇଛି। ରାଉରକେଲା ସହର ବିଭିନ୍ନ ସ୍ଥାନ ଯଦି ଆପଣ କୁହନ୍ତୁ, ବାଲୁଘାଟ, ନଗର, ଟିମ୍ବର, ତମାମ ଯୋଉ ଅଞ୍ଚଳ ରହିଛି, ଏ ସବୁ ସ୍ଥାନରେ ଭୟର ବାତାବରଣ ରହିଛି ଏବଂ ଯାହାକୁ ସାମାନ୍ୟ କିଛି ବି ଯଦି ଝାଡ଼ାବାନ୍ତି ହେଉଛି, ସେ ସାଙ୍ଗେ ସାଙ୍ଗେ ଡରି ଯାଉଛନ୍ତି। ଏ ସବୁ ଘଟଣା ଯଦି ଦେଖିବେ ପୂଜା, ନିଶ୍ଚିତ ରୂପରେ ଟେନସନ ବଢାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ୟା ଉପରେ କଣ ପଦକ୍ଷେପ ନେଉଛନ୍ତି? ଯୋଉ ଆପଣଙ୍କ କଥା କହୁଥିଲେ, ୬ଟି ରେସ୍ପନ୍ସ ଟିମ୍ ଯୋଉ ଗଠନ କରାଯାଇଛି, ସେମାନେ ମଧ୍ୟ ବସ୍ତି ଅଞ୍ଚଳକୁ ଯାଉଛନ୍ତି, ଘରକୁ ଘର ଯାଉଛନ୍ତି, ଖାଦ୍ୟ ନମୁନା ଟେଷ୍ଟ କରାଯାଇଛି, ପାଣି ମଧ୍ୟ ଟେଷ୍ଟ କରାଯାଇଛି, କିନ୍ତୁ ସେଥିରୁ କୌଣସି ପ୍ରକାର ସ୍ପଷ୍ଟ ଭାବରେ ଜଣା ପଡୁନାହିଁ ଯେ କାହିଁକି ଝାଡ଼ାବାନ୍ତି ବ୍ୟାପିଛି। ତେଣୁ ସବୁଠୁ ବଡ କଥା ହେଉଛି, ଏ ନେଇ ଏବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି, କିଭଳି ଭାବରେ ରୋଗୀ ସଂଖ୍ୟା ଯେମିତି ଆଗକୁ ନ ବଢେ ସେଥିପାଇଁ ମଧ୍ୟ କଣ ପଦକ୍ଷେପ ନିଆଯାଉଛି, ଯେ ତମାମ ବିଷୟକୁ ନେଇକି ଏବେ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ଏହି ବୈଠକ ପରେ ଜଣାପଡିବ ଯେ କଣ ପଦକ୍ଷେପ ନିଆଯାଉଛି। ଯେହେତୁ ଝାଡ଼ାବାନ୍ତି ହେବା ଗୋଟେ ସାଧାରଣ କଥା ନୁହେଁ, ଯେତେବେଳେ ଝାଡ଼ାବାନ୍ତିରେ ଲୋକଙ୍କର ଜୀବନ ଯାଉଛି।
ଏବଂ ବଡ଼ କଥା ହେଉଛି, ପାଣିର ନମୁନା ସଂଗ୍ରହ ହେଇଥିଲା, ଟେଷ୍ଟ ପରେ ବି ଜଣାପଡୁନି ଯେ କାରଣ କଣ, କଣ ପାଇଁ ଝାଡ଼ାବାନ୍ତି। ତ ସଚେତନତା କେମିତି କରାଯାଉଛି ଲୋକଙ୍କୁ? ଯେତେବେଳେ କାରଣ ଜଣାପଡୁନି ସେତେବେଳେ ଟିକେ ସଚେତନ ରହିବାକୁ ପଡିବ। ସଚେତନତା ଆପଣ କେମିତି ଗ୍ରାଉଣ୍ଡରେ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ସଂଖ୍ୟା ବଢିଛି 10 ତାରିଖରୁ, ଡିସେମ୍ବର 10 ତାରିଖରୁ ଆଜି 17 ତାରିଖ, 7 ଦିନ ଭିତରେ ଯେତେବେଳେ ସେଞ୍ଚୁରୀ ପାର କରିଛି, ଆହୁରି ରୋଗୀ ମଧ୍ୟ ଆସିବେ, ହସ୍ପିଟାଲରେ ଭର୍ତ୍ତି ହେବେ, ତେବେ ସଚେତନ ଆଗରୁ କରାଗଲା ନାହିଁ କାହିଁକି? ତାହେଲେ ଏଇ ସମୟରେ ଡାଇରିଆ ପୁରା ବ୍ୟାପିଛି ରାଉରକେଲା ସହର ସାରା, ତାହେଲେ ଜିଲ୍ଲା ପ୍ରଶାସନ ଏବଂ ଆରଏମସି, ରାଉରକେଲା ମହାନଗର ମଧ୍ୟ ଡ୍ୟୁଟି ରହି।
ଓକେ, ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ। କାରଣ ଜଣାପଡୁନି, ଅନ୍ୟପଟେ କିନ୍ତୁ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆଜି ଚିନ୍ତାଜନକ ସ୍ଥିତି, ୫ ଜଣଙ୍କ ମୃତ୍ୟୁ ହେଲାଣି।